ପ୍ରାୟ 100 ବର୍ଷ ପୂର୍ବର କଥା, ଯେତେବେଳେ ଭାରତ ଉପରେ ଇଂରେଜମାନଙ୍କ ଶାସନ ଥିଲା। ଗୋଟେ ଟ୍ରେନ୍ ବହୁତ ସାରା ଯାତ୍ରୀଙ୍କୁ ନେଇ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନ ଯାଉଥିଲା। ସେହି ଟ୍ରେନ୍ରେ ଜଣେ ଭାରତୀୟ ବସିଥିଲେ। ସେହି ଟ୍ରେନ୍ରେ ମଧ୍ୟ କିଛି ଇଂରେଜମାନେ ବସିଥିଲେ। ସବୁ ଇଂରେଜମାନେ ମିଶି ସେହି ଭାରତୀୟଙ୍କର ବାର ବାର ମଜାକ ଉଡ଼ାଉଥିଲେ। କିଛି ଇଂରେଜମାନେ ତାଙ୍କ ବସ୍ତ୍ରକୁ ଦେଖି ତାଙ୍କୁ ମୂର୍ଖ ଏବଂ ଅଶିକ୍ଷିତ ଭାବୁଥିଲେ, ବାରମ୍ବାର ତାଙ୍କ ଉପରକୁ ହସୁଥିଲେ। କିଛି ଇଂରେଜମାନେ ତ ମ୍ୟାନେଜମେଣ୍ଟକୁ ହିଁ ଦୋଷ ଦେଉଥିଲେ, ଏପରି ଭାରତୀୟକୁ ଟ୍ରେନ୍ରେ ଆସିବାର ଅନୁମତି କିଏ ଦେଲା? କିନ୍ତୁ ସେହି ଭାରତୀୟ ସେହିପରି ବସି ରହିଲେ। ତାଙ୍କ ଉପରେ ଏହି କଥା କିଛି ବି ପ୍ରଭାବ ପକାଉନଥିଲା। ସେ ଧୋତି କୁର୍ତ୍ତା, କଳା କୋଟ୍ ଏବଂ ମୁଣ୍ଡରେ ପଗଡ଼ି ପିନ୍ଧିଥିଲେ। ପୁରା ଶାନ୍ତ ହୋଇ ବସିଥିଲେ। ପୁରା ଭଲ ଭାବରେ ଗୋଟାଏ ଜିନିଷ ଉପରେ ଫୋକସ୍ କରୁଥିଲେ। ଟ୍ରେନ୍ ଫୁଲ୍ ସ୍ପିଡ଼ରେ ଚାଲୁଥିଲା। ସେ ଇଂରେଜମାନେ ମିଶି ସେ ଭାରତୀୟଙ୍କର ବାର ବାର ମଜାକ ଉଡ଼ାଉଥିଲେ। ସେତେବେଳେ ଅଚାନକ ଭାରତୀୟ ଜଣକ ଛିଡ଼ା ହୋଇଗଲେ। କହିଲେ, ଆ ପୂର୍ବରୁ କିଛି ଅଘଟଣ ହୋଇଯାଉ, ପ୍ଲିଜ୍ ତା ପୂର୍ବରୁ ଟ୍ରେନ୍କୁ ରୋକିଦିଅ। କେହି ତାଙ୍କ କଥା ବୁଝିବା ପୂର୍ବରୁ ସେ ଟ୍ରେନ୍ର ଚେନ୍ଟିକୁ ଟାଣିଦେଲେ ଆଉ ଟ୍ରେନ୍କୁ ରୋକିଦେଲେ। ଆଉ ସେହି ଭାରତୀୟଙ୍କ ଏ କାମ ପାଇଁ ସେ ଇଂରେଜମାନେ ଆହୁରି ଜୋରରେ ରାଗିଗଲେ। ସେ ଇଂରେଜମାନେ ମିଶି ତାଙ୍କୁ ଗାଳି କରିବାକୁ ଲାଗିଲେ, ତୁ ପାଗଳ ହେଇଯାଇନୁ ତ, ମୂର୍ଖ ଭାରତୀୟ? କିନ୍ତୁ ସେ ଭାରତୀୟ ଉପରେ ସେ କଥା କିଛି ବି ପ୍ରଭାବ ପକାଉନଥିଲା। ସେହି ସମୟରେ ଟ୍ରେନ୍ର ଗାର୍ଡ଼ ସେଠାକୁ ଆସନ୍ତି। ବହୁତ ଜୋରରେ ରାଗିକି ପଚାରନ୍ତି, ଟ୍ରେନ୍ର ଚେନ୍ କିଏ ଟାଣିଲା? ସେ ଇଂରେଜମାନେ କିଛି କହିବା ପୂର୍ବରୁ ସେ ଭାରତୀୟ ଜଣକ କହିଲେ, ଟ୍ରେନ୍ର ଚେନ୍ ମୁଁ ଟାଣିଛି। ସେତେବେଳେ ଟ୍ରେନ୍ର ଗାର୍ଡ଼ ରାଗିକି କହିଲେ, ତୁମେ ପାଗଳ ତ ହୋଇଯାଇନ? କ'ଣ ପ୍ରଥମ ଥର ଟ୍ରେନ୍ରେ ଯାତ୍ରା କରୁଛ? କ'ଣ ତୁମକୁ ଜଣା ନାହିଁ ବିନା କୌଣସି କାରଣରେ ଟ୍ରେନ୍କୁ ରୋକିବା ଗୋଟେ ଅପରାଧ ବୋଲି? ସେତେବେଳେ ଭାରତୀୟ ଜଣକ ଶାନ୍ତ ସ୍ୱଭାବରେ କହିଲେ, ମୁଁ ଜାଣିଛି ଟ୍ରେନ୍କୁ ରୋକିବା ଗୋଟେ ଅପରାଧ। ଯଦି ଏ ଟ୍ରେନ୍କୁ ମୁଁ ଆଜି ରୋକିନଥାନ୍ତି, ହଜାର ହଜାର ଲୋକ ଏହି ଟ୍ରେନ୍ରେ ପ୍ରାଣ ହରାଇ ଦେଇଥାନ୍ତେ। ସେ ଭାରତୀୟଙ୍କର ଏ କଥାକୁ ଶୁଣିକି ଇଂରେଜମାନେ ହସିବାକୁ ଲାଗିଲେ। ଭାରତୀୟ ଜଣକ କହିଲେ ଯେ ଟ୍ରେନ୍ ଟ୍ରାକ୍ ଆଗରେ ଭାଙ୍ଗି ଯାଇଛି, ଯଦି ମୋ ଉପରେ ବିଶ୍ୱାସ ହେଉନି ଆଗକୁ ଯାଇ ଦେଖିପାର। ସେ ଭାରତୀୟଙ୍କର ଏ କଥାକୁ ଶୁଣିକି ଟ୍ରେନ୍ର ଗାର୍ଡ଼ ଆଉ କିଛି ଇଂରେଜମାନେ ଟ୍ରେନ୍ରୁ ଓହ୍ଲେଇକି ଆଗକୁ ଚେକ୍ କରିବାକୁ ଯାଆନ୍ତି। ରାସ୍ତାରେ ବି କହି କହି ଯାଉଥାନ୍ତି, ସେ ଭାରତୀୟ ଜଣକ ଫାଲତୁରେ ଆମ ସମୟ ନଷ୍ଟ କରୁଛି, ଏମିତି କିଛି ବି ହୋଇନି। ଯେତେବେଳେ ଇଂରେଜମାନେ ଆଉ କିଛି ବାଟ ଆଗକୁ ଯାଆନ୍ତି ତ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସତରେ ଟ୍ରେନ୍ ଟ୍ରାକ୍ ଆଗରେ ଭାଙ୍ଗି ଯାଇଛି। ଟ୍ରାକ୍ର ଗୋଟେ ସାଇଡ଼୍ରୁ ନଟ୍ ବୋଲ୍ଟ ବାହାରି ଯାଇଛି ଆଉ ସେଠି ଟ୍ରାକ୍ ଦୁଇ ଖଣ୍ଡ ହୋଇଯାଇଛି। ସବୁ ଇଂରେଜମାନେ ତାଙ୍କୁ ଗାଳି ଦେଉଥିଲେ। ଟ୍ରେନ୍ର ଗାର୍ଡ଼ ପୁଣି ଟ୍ରେନ୍ରେ ପହଞ୍ଚିଲେ। ସେ ଭାରତୀୟଙ୍କୁ ଆଶ୍ଚର୍ଯ୍ୟ ଭାବରେ ଦେଖିବାକୁ ଲାଗିଲେ। କହିଲେ, ତମକୁ କେମିତି ଜଣାପଡ଼ିଲା ଟ୍ରେନ୍ ଟ୍ରାକ୍ ଆଗରେ ଭାଙ୍ଗି ଯାଇଛି ବୋଲି? ସେତେବେଳେ ଭାରତୀୟ ଜଣକ କହିଲେ, ସବୁ ଲୋକ ନିଜ ନିଜ କାମରେ ବ୍ୟସ୍ତ ଥିଲାବେଳେ ମୋର ପୁରା ଫୋକସ୍ ଟ୍ରେନ୍ର ସ୍ପିଡ଼ ଉପରେ ଥିଲା। କିଛି ସମୟ ପର୍ଯ୍ୟନ୍ତ ତ ନର୍ମାଲ ସ୍ପିଡ଼ରେ ଚାଲୁଥିଲା, କିନ୍ତୁ ଅଚାନକ ଟ୍ରାକ୍ର ଭାଇବ୍ରେସନ୍ ହେତୁ ଟ୍ରେନ୍ର ସ୍ପିଡ଼ରେ ଚେଞ୍ଜ ହେବାକୁ ଲାଗିଲା। ଆଉ ଏସବୁ ସେତେବେଳେ ହୁଏ ଯେତେବେଳେ ଟ୍ରାକ୍ ଅଳ୍ପ ଦୂରରେ ଭାଙ୍ଗି ଯାଇଥାଏ। ଏହା ଶୁଣି ଟ୍ରେନ୍ର ଗାର୍ଡ଼ ଆଉ ସବୁ ଇଂରେଜମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଟ୍ରେନ୍ର ଗାର୍ଡ଼ କହିଲେ, ତୁମର ଟେକ୍ନୋଲୋଜି ବିଷୟରେ ବହୁତ ଜ୍ଞାନ ଅଛି, ଆପଣ ଜଣେ ସାଧାରଣ ବ୍ୟକ୍ତି ହୋଇନପାରନ୍ତି, ଦୟାକରି ଆପଣଙ୍କ ପରିଚୟ ଦିଅନ୍ତୁ। ଆଉ ସେତେବେଳେ ଭାରତୀୟ ଜଣକ କହିଲେ, ମୁଁ ଜଣେ ଭାରତୀୟ ଇଞ୍ଜିନିୟର ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା। ତାଙ୍କ ନାଁ ଶୁଣି କେତେଜଣ ଯାତ୍ରୀ ଏବଂ ଇଂରେଜମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେହି ସମୟରେ ତାଙ୍କ ନାଁ ବହୁତ ପ୍ରଚଳିତ ଥିଲା। ଆଉ ଡକ୍ଟର ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା ନାଁରେ ହିଁ ଭାରତରେ 15 ସେପ୍ଟେମ୍ବରକୁ ନ୍ୟାସନାଲ୍ ଇଞ୍ଜିନିୟରିଂ ଡେ ପାଳନ କରାଯାଏ। ଏ କାହାଣୀରୁ ଏହା ଶିକ୍ଷା ମିଳୁଛି କି ଯେକୌଣସି ବ୍ୟକ୍ତିର ରୂପ ଏବଂ ବେଶପୋଷାକକୁ ଦେଖି ତା ପର୍ସନାଲିଟିକୁ ଜଜମେଣ୍ଟ କରିବା ଉଚିତ ନୁହେଁ, ତାକୁ ପରିହାସ କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଜଣା ନାହିଁ ସେ ଭିତରୁ କେତେ ଜ୍ଞାନୀ, ତାପରେ ବି ଯଦି ଆପଣ ତାକୁ ପରିହାସ କରୁଛନ୍ତି, ୟାର ମାନେ ଏହିକି ଯେ ତା ଭିତରେ ଥିବା ଜ୍ଞାନର ପରିହାସ କରୁଛ। ଯଦି ଆପଣ ଜାଣିଶୁଣି କିମ୍ବା ଅଜାଣତରେ କାହାର ଜ୍ଞାନର ପରିହାସ କରୁଛ, ଦୁନିଆରେ ସବୁଠାରୁ ବଡ଼ ମୂର୍ଖ ଯଦି କେହି ଅଛନ୍ତି, ତାହେଲେ ସେ ହେଉଛ ତମେ। ଏ ଭିଡ଼ିଓକୁ ନେଇକି ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।